ନମସ୍ତେ। ଗତକାଲି ଆମେ ପ୍ରାବନ୍ଧିକ ବିଜ୍ଞାନ ସମ୍ପର୍କରେ ଆଲୋଚନାର ଯେଉଁ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ ଆମେ ଅଳ୍ପେ ବହୁତେ କଥା ହେଇଥିଲେ। ମୁଁ ତାକୁ ଆଉ ଥରେ ରିପିଟ୍ କରିଦେବାକୁ ଚାହୁଁଛି। ଆମେ ବିଜ୍ଞାନ କହିଲେ ବିଶେଷ ଜ୍ଞାନ ଅର୍ଥରେ ବୁଝୁଥିଲେ ଏବଂ ମୁଁ ୟାର ପ୍ରଥମ କ୍ଲାସ୍ରେ, ପ୍ରଥମ ଯେଉଁ ଆରମ୍ଭ କଲେ ଆମେ ବିଷୟ, ମୁଁ ସେତେବେଳେ ହିଁ ସ୍ପଷ୍ଟ କରିଦେଇଥିଲି ଯେ ଭୌତିକ ଜଗତ ଓ ବିଶ୍ୱ ପ୍ରକୃତିର ନିୟମର ଅଧ୍ୟୟନ ଏବଂ ଜ୍ଞାନ ହେଉଛି ବିଜ୍ଞାନ। ତେଣୁ ଭୌତିକ ଜଗତ କହିଲେ ଏ ଯେଉଁ ମ୍ୟାଟେରିଆଲ ୱାର୍ଲଡ, ଦୃଶ୍ୟମାନ ଜଗତ, ଯାହାକୁ ଆମେ ଆମର ଇନ୍ଦ୍ରିୟ ଦ୍ୱାରା ଦେଖିପାରିବା, ଛୁଇଁ ପାରିବା, ଅନୁଭବ କରିପାରିବା। ତେଣୁ ବିଜ୍ଞାନ ଥିଲା ତାହା, ମାନେ ଯେଉଁଟାକୁ ଇଂରାଜୀରେ କୁହାଯାଇପାରିଥାନ୍ତା ଯେ systematic knowledge of physical and natural world gained through, ପ୍ରାପ୍ତ ହେବା, ଆମେ ପାଇବା ଥ୍ରୋ ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟେସନ୍, ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଦ୍ୱାରା ଆମେ ଏଇ ଯେଉଁ ଭୌତିକ ଜଗତ ଆଉ ପ୍ରାକୃତିକ ବିଶ୍ୱ ପ୍ରକୃତିର ଯାହା କିଛି ଅଛି ଜୀବନ୍ତ ସତ୍ତା, ସେ ସମ୍ପର୍କରେ ଜ୍ଞାନକୁ ବିଜ୍ଞାନ ବୋଲି କହିଲେ। କିନ୍ତୁ ପ୍ରାବନ୍ଧିକ ଆଉ ଗୋଟାଏ ଷ୍ଟେପ୍ ଆଗକୁ ଯାଇକି ଯେତେ ସବୁ ହ୍ୟୁମାନିଟିଜ୍ ସବଜେକ୍ଟ, ଯେଉଁଟାକୁ ଆମେ ଆର୍ଟସ୍ ବୋଲି ହାୟର ଲେଭେଲରେ କହୁଛେ, କଳା ମାନେ ଇତିହାସ, ମନସ୍ତତ୍ଵ, ଦର୍ଶନ, ଯାହା କିଛି, ସେ ସବୁକୁ ବିଜ୍ଞାନ ବୋଲି କହିଛନ୍ତି। ପ୍ରବନ୍ଧର ପରବର୍ତ୍ତୀ ଅଂଶରେ ସେ କହୁଛନ୍ତି ଯେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ତେଣୁ ଆଜିର ମଣିଷ ସମାଜ ଏଇ ଯେଉଁ ବିଜ୍ଞାନ, ମାନେ ଆମେ ଭୌତିକ ଜଗତ ସମ୍ପର୍କରେ, ବିଶ୍ୱ ପ୍ରକୃତି ସମ୍ପର୍କରେ ଏବଂ ଦର୍ଶନ, କଳା, ମନସ୍ତତ୍ଵ, ଇତିହାସ ସମ୍ପର୍କରେ ଏସବୁ ଜିନିଷ ଗୁଡ଼ାକୁ ଆମେ ଆଧାର କରି ଆମର ଉଚ୍ଚତ ସଭ୍ୟତାର ଉଚ୍ଚତମ ସୋପାନ ଆମେ ଆହରଣ କରିବା ପାଇଁ ପ୍ରୟାସ କରିଥାଉ, ଚେଷ୍ଟା କରିଥାଉ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ଯେଉଁମାନେ ଆମର ବିଜ୍ଞାନ ପଢ଼ୁଛନ୍ତି ଉଚ୍ଚତର ସ୍ତରରେ ଏବଂ ପିଓର ସାଇନ୍ସର ବେସିକ୍ ଜିନିଷ, ଯେଉଁଟା ପ୍ରବନ୍ଧର ପରବର୍ତ୍ତୀ ଅଂଶରେ ମଧ୍ୟ ସେ କହିବେ, ତା ପାଇଁ ମୂଳ ଜିନିଷଟିଏ ହେଉଛି ଗଣିତ ବା ମ୍ୟାଥମେଟିକ୍ସ। ସାଧାରଣରେ ମ୍ୟାଥମେଟିକ୍ସକୁ ବିଜ୍ଞାନର ଲାଙ୍ଗୁଏଜ ବୋଲି କୁହାଯାଏ, ଯେ ବିଜ୍ଞାନର ଭାଷାଟା ହେଉଛି ଗଣିତ, କାରଣ ଗଣିତ ଦ୍ୱାରା ହିଁ ସେ ସବୁ କିଛି ନିଜକୁ ପ୍ରକାଶିତ କରିବ, ପରୀକ୍ଷା କରିବ। ତେଣୁ ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ମଣିଷ ସମାଜରେ ଯେଉଁ ସମସ୍ୟା ଗୁଡ଼ିକ, ଯେମିତି ବର୍ତ୍ତମାନର ଜଳବାୟୁ, ଏସବୁ ଜିନିଷ, ମାନେ ବର୍ଷା କେବେ ଆସିବ, କେଉଁ ପରିମାଣରେ ହେବ, ଏମିତିକି ବର୍ତ୍ତମାନ ଯେଉଁ ବୈଶ୍ୱିକ ମହାମାରୀ, ଯେଉଁ କରୋନା ଭାଇରସ୍ ବି ଚାଲିଛି, ଏମାନେ ଗୋଟାଏ ରକମର କଣ୍ଡିସନ ଗୁଡ଼ାକ କାଲକୁଲେସନ୍ କରିକି ଯେଉଁ ରକମର ମାନେ ଲୋକମାନଙ୍କର ସମ୍ପର୍କ, ସଂସର୍ଗ, ମୁଭମେଣ୍ଟ, ରୋଗୀମାନଙ୍କର ସଂଖ୍ୟା, ଏସବୁ ଜିନିଷ ଗୁଡ଼ାକୁ କାଲକୁଲେସନ୍ କରିକି ସେମାନେ କହୁଛନ୍ତି ଯେ ଜୁନରେ ଏତିକି ସଂଖ୍ୟା ହେବ, ଜୁଲାଇରେ ଏତିକି, ଯଦି ଠିକ୍ ଭାବରେ ତାକୁ ପରିଚାଳନା ନ କରାଯାଏ। ଏସବୁ ଜିନିଷ ମୂଳରେ ରହୁଛି, ଆମେ ଯଦି କହିବା ଏଗେନ୍ ସେ ବିଜ୍ଞାନ ବା ଗଣିତ। ତେଣୁ ବିଭିନ୍ନ ରକମର ଆମର ଯେଉଁ ମହାକାଶକୁ ଉପଗ୍ରହ ଉତ୍କ୍ଷେପଣ ଠାରୁ ଆରମ୍ଭ କରିକି ଛୋଟରୁ ଛୋଟତମ ଗୋଟେ ଗାଡ଼ି କେତେ ସ୍ପିଡ଼ରେ ଗଲେ, ରାସ୍ତା କେମିତି ଅଛି, ଡିଷ୍ଟାନ୍ସକୁ କେତେ ସମୟରେ ଲକ୍ଷ୍ୟରେ ପହଞ୍ଚିବ ବା ଅତିକ୍ରମ କରିବ, ଏସବୁ ଜିନିଷ ଗଣିତ ନିର୍ଭରଶୀଳ। ଜଡ଼ ବିଜ୍ଞାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁଟା ପିଓର ସାଇନ୍ସ ଆମେ କହିପାରିବା, ତାହା ହେଉଛି ପଦାର୍ଥ ବିଜ୍ଞାନ, ଫିଜିକ୍ସ, ଏବଂ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗ ମାନଙ୍କରେ ବିଭକ୍ତ। ଏଇ ଯେଉଁ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ମଧ୍ୟ ଅନେକ ବିଭାଗରେ ବିଭକ୍ତ। ଯେମିତି ପଦାର୍ଥ ବିଜ୍ଞାନ ହେଉଛି ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଛି। ଆମେ ଫିଜିକ୍ସରେ ସାଧାରଣତଃ ଏଇ ଜିନିଷ ଗୁଡ଼ିକ ବେସ୍ ଲେଭେଲରେ ଆମେ ପଢ଼ୁ ବା ପଢ଼ାଯାଉଛି ବା ଭବିଷ୍ୟତରେ ମଧ୍ୟ ପଢ଼ିବା। ଆଲୋକ ମାନେ ଯେମିତି ତାର ଗତି, ମାଧ୍ୟମ, ଏସବୁ ଜିନିଷ ଗୁଡ଼ିକ ଆସିବ, ଉତ୍ତାପ, ବିଦ୍ୟୁତ, ଶବ୍ଦ। ତେଣୁ କେଉଁ ତତ୍ତ୍ୱକୁ ଆଧାର କରି ଏ ଘଟଣା ଗୁଡ଼ିକ ଘଟୁଛି, ଏସବୁ ଜିନିଷ ହେଉଛି ଫିଜିକ୍ସର ପାଠ, ପଦାର୍ଥ ବିଜ୍ଞାନର ପାଠ। ସେହିପରି ରସାୟନ ମଧ୍ୟ, ମାନେ ରସାୟନ ବିଜ୍ଞାନ କେମିଷ୍ଟ୍ରି ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ମାନେ ଇନିସିଆଲ ଷ୍ଟେଜରେ ଆମେ ତାକୁ କେମିଷ୍ଟ୍ରିରେ ତାକୁ କୁହାଯାଏ ଅର୍ଗାନିକ କେମିଷ୍ଟ୍ରି, ତାପରେ ଇନଅର୍ଗାନିକ କେମିଷ୍ଟ୍ରି, ଏବଂ ପୁଣି ଅଛି ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି, ତାପରେ ଅଲଗା ଅଲଗା ତାର ଆହୁରି ଉପର ଉପର କ୍ଲାସକୁ ଗଲେ ବା ଉପର ଉପର ଯେତେବେଳେ ତା ଉପରେ ଅଧ୍ୟୟନ ହେବ, ଆହୁରି ଅନେକ ରକମର ବିଭାଗୀକରଣ ଅଛି। ତେଣୁ ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ, ଯେଉଁଟା ରିଏକ୍ସନ୍ ଆମେ କହୁଛେ, ଯେମିତି ଏବେ ହ୍ୟାଣ୍ଡ ସାନିଟାଇଜର ସମସ୍ତେ ବ୍ୟବହାର କରୁଛନ୍ତି, ଯେଉଁଠି ତାର ଯେଉଁ କମ୍ପୋଜିସନରେ ମେନସନ୍ କରାହେଇଛି ଯେ ଏଇଠି ମିନିମମ୍ ଏତିକି ପରସେଣ୍ଟ ଆଲକୋହଲ ଅଛି, ଏବଂ ଆଲକୋହଲଟା କେତେ ମାତ୍ରାରେ ଜଳନଶୀଳ ଆମେ ଭଲ ଭାବରେ ଜାଣିଛେ। ଏମିତିକି ବହୁତ ଜାଗାରେ ଆସୁଛି, ସୋସିଆଲ ମିଡ଼ିଆରେ ମଧ୍ୟ ତୁମେ ଦେଖୁଥିବ ଯେ ଜଳୁଥିବ କିନ୍ତୁ କୌଣସି ଶିଖା ନଥିବ, କିନ୍ତୁ ଉତ୍ତାପ ଅଛି ଏବଂ ଜଳନଶୀଳ କୌଣସି ଦ୍ରବ୍ୟ, ଯେମିତି ପେପର ହଉ ବା ସେମିତି କୌଣସି ଜିନିଷ, ତାର ସର୍ଫେସ୍ ତାର ଉପରକୁ ନେଲା ମାନେ ସେ ଜଳିବାକୁ ଆରମ୍ଭ କରିବ। ଏମିତିକି ସେଇଟା କେତେ ଦୂର ସମ୍ଭବ ମୁଁ ଜାଣିନାହିଁ। ଜଣେ ଲୋକ ୟୁଟ୍ୟୁବରେ ବୋଧେ ପୋଷ୍ଟ କରିଥିଲେ, ସେ ସାନିଟାଇଜର ଗାଡ଼ି ମାନେ କାରରେ ଡ୍ରାଇଭିଂ ପୂର୍ବରୁ ହ୍ୟାଣ୍ଡେଲ, ତାର ଷ୍ଟିୟରିଂ, ତାର ଯେଉଁ ସିଟ୍, ସବୁ ଜିନିଷକୁ ଯେତେବେଳେ ସେ ସ୍ପ୍ରେରେ ସାନିଟାଇଜ କରୁଛି, ତାପରେ ହଠାତ୍ ସେ ନିଜର କିଟାକୁ ବି ସାନିଟାଇଜ କରୁଛି, କାରର ଯେଉଁ କିଟାକୁ ସାନିଟାଇଜ କରୁଛି। ସାନିଟାଇଜ କରି ସାରିଲା ପରେ ଯେତେବେଳେ ସେ ପ୍ଲଗ୍ରେ ଇନସର୍ଟ କରିକି ଅନ୍ କରୁଛି, ହଠାତ୍ ଦେଖୁଛି ଯେ ଗୋଟେ ଏକ୍ସପ୍ଲୋଜନ୍। କାରଣ ଯେଉଁ ମୁହୂର୍ତ୍ତରେ ସେ ଇଗ୍ନିସନ୍ କରିବ, କିଟାକୁ ମାନେ ମୋଡ଼ିଦେବ, ସ୍ପାର୍କ ହେବ, ମାନେ ଯେଉଁଟା ପାୱାର ଫ୍ଲୋ କରିବ, ଏବଂ ସେ ହୁଏତ ଇଞ୍ଜିନରେ ମଧ୍ୟ ସେ ନିଆଁ ଲାଗିଯାଇଥିବ। ତେଣୁ ଏ ସମ୍ପର୍କରେ ଆମେ ତାକୁ କହୁଛେ ଯେ ଘାତ, କ୍ରିୟା, ପ୍ରତିକ୍ରିୟା, ତାର ବ୍ୟବହାର, ତାକୁ ସିଷ୍ଟମେଟିକ୍ ୱେରେ ଆମର ଯେତେ ସବୁ ମେଡ଼ିସିନ ଠାରୁ ଆରମ୍ଭ କରି ଯାହା କିଛି ତାର ଗୋଟେ ନିର୍ଦ୍ଦିଷ୍ଟ ରକମର ଫର୍ମୁଲା ଅଛି, ନିର୍ଦ୍ଦିଷ୍ଟ ଗୋଟେ ମାତ୍ରା ଅଛି, ଏବଂ ସେଇ ମାତ୍ରାରେ ତାକୁ ବ୍ୟବହାର କଲେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଟି ଆମେ ପାଇବା। ମାତ୍ରାର ଆଉ କମ୍ପୋଜିସନ୍ ଏପଟ ସେପଟ ହେଲା ପରେ ନିଃସନ୍ଦେହ ଜୀବନ ପାଇଁ, ମଣିଷ ପାଇଁ, ସମାଜ ପାଇଁ ବି ତାହା କ୍ଷତିକାରକ ହେବ। ଏମିତିକି ତାର ଆକର୍ଷଣ, ଗତି, ମିଳନ ପ୍ରକ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ତେଣୁ ଯେତେ ରକମର କେମିଷ୍ଟ୍ରି କହିଲେ ମୁଖ୍ୟତଃ ହେଉଛି ଯେତେ ରକମର ମୌଳିକ ପଦାର୍ଥ ଅଛି, ସେ ସବୁର ବିଭିନ୍ନ ରକମର ପଦାର୍ଥ ସାଙ୍ଗରେ, ବିଭିନ୍ନ ରକମର ତାର ଯେଉଁ କେମିକାଲ ସାଙ୍ଗରେ ମିଶ୍ରଣ ଫଳରେ କେଉଁ ରକମର କ୍ରିୟା ପ୍ରତିକ୍ରିୟା ହେବ। ଆମର ଯେତେ ସବୁ ସାଧାରଣତଃ ଆଲୋପାଥି ମେଡ଼ିସିନର ଯାହା କିଛି ବ୍ୟବହାର କରାହେଉଛି, ଏ ସବୁ ଜିନିଷ ରହୁଛି ସେଇ ଏଇ କେମିଷ୍ଟ୍ରି ପାଠରେ। ମାନେ କେମିଷ୍ଟ୍ରିର ହିଁ ପାଠ ଆମେ କୁ ମେଡ଼ିସିନ ହିସାବରେ ବ୍ୟବହାର କରାହେଉଛି। ତେଣୁ କମ୍ପୋଜିସନ୍ ଏବଂ ତାର ରିଏକ୍ସନ୍, ମାନେ ତାର ତାକୁ ତିଆରି କରିବା ପାଇଁ ମାତ୍ରା କେତେ ଏବଂ ତାର ସାଇଡ଼୍ ଇଫେକ୍ଟ କ'ଣ ହେବ, ଲାଭ କ'ଣ, କ୍ଷତି କ'ଣ, ଏସବୁ ଜିନିଷ ଗୁଡ଼ିକ ସେଇ ପାଠ ଭିତରେ ଆସେ। ସେହି ଜ୍ଞାନ ବଳରେ ପ୍ରକୃତିର ସଂଘଟିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରିପାରୁଥାଉ। ଯେମିତି ପ୍ରକୃତିରେ ସଂଘଟିତ, ଏବେ ଆମେ ସମସ୍ତେ ଜାଣିଥିବା ଯେଉଁଟା ଏଇ ଯେଉଁ କରୋନା ମହାମାରୀ ପୂର୍ବରୁ ମଧ୍ୟ କରୋନାଟାକୁ ମଧ୍ୟ ପ୍ରକୃତିର ଗୋଟିଏ ଭିନ୍ନ ରକମର ପ୍ରତିକ୍ରିୟା ହିସାବରେ ଗ୍ରହଣ କରାଯାଉଛି। କିନ୍ତୁ ଆମେ ତାର ଆଉ ଟିକେ ପଛକୁ ଯିବା। ତା ପୂର୍ବରୁ ବିଶ୍ୱ ଅନେକ ବଡ଼ ବଡ଼ ସମସ୍ୟା ଭିତରେ ଦୁଇଟା ସମସ୍ୟାକୁ ସାମ୍ନା କରୁଛି। ତାହା ହେଉଛି ଯେ ବିଶ୍ୱର କ୍ରମାଗତ ଉତ୍ତାପ ବୃଦ୍ଧି ପାଉଛି ଏବଂ ଓଜନ ଲେୟାରରେ ଛିଦ୍ର ମଧ୍ୟ ଅଧିକ ହେଉଛି, ଯଦ୍ୱାରା ମେରୁ ଅଞ୍ଚଳର ବରଫ ତରଳୁଛି ଏବଂ ଆମର ପାଠ ହିଁ କହୁଛି, ସେ ବିଜ୍ଞାନ ହିଁ କହୁଛି, ଯଦି ଟେମ୍ପରେଚର ଗୋଟେ ଗୋଟେ ଡିଗ୍ରୀର ବି ବଢ଼ିଯାଏ, ତାହେଲେ ପୃଥିବୀର ବଡ଼ ବଡ଼ ସହରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରର ଗର୍ଭ ଭିତରକୁ ଚାଲିଯିବେ, ବୁଡ଼ିଯିବେ। ଯେଉଁଟାରେ ଭାରତବର୍ଷର ମାନେ ବମ୍ବେ, ଚେନ୍ନାଇ, ସମୁଦ୍ର କୂଳର ସହର ଗୁଡ଼ିକ ଅଛି। ତେଣୁ ଏସବୁ ଜିନିଷ କାରଣ ହେଉଛି କ'ଣ ନା ଏଇ ବିଶ୍ୱ ପ୍ରକୃତିର ବା ପର୍ଯ୍ୟାବରଣର ବିଭିନ୍ନ ରକମର କ୍ରିୟା ପ୍ରତିକ୍ରିୟା ଗୁଡ଼ିକୁ ଅଧ୍ୟୟନ କରିକି। କାରଣ ଯଦି କୁହାଯିବ, ଲାଷ୍ଟ 150 ବର୍ଷ ଭିତରେ ମଣିଷ ନିଜର ସୁଖ ସୁବିଧା ପାଇଁ ପ୍ରକୃତିକୁ ଏମିତି ଭାବରେ ଶୋଷଣ କରିଛି ବା ଏମିତି ଭାବରେ କେବଳ ସାମୟିକ ସୁଖ ପାଇଁ ବ୍ୟବହାର କରୁଛି, ତାର ମାନେ ପ୍ରକୃତିର ନିଜସ୍ୱ ଧର୍ମ, ନିଜସ୍ୱ କିଛି ଗୁଣ, ମହିମା, ସେ ଜିନିଷ ଗୁଡ଼ିକ। କାରଣ ବିଶ୍ୱ ପ୍ରକୃତି ହେଉଛି ଗୋଟେ ସୁସମନ୍ୱିତ, ଗୋଟେ ବାଲାନ୍ସ ଅର୍ଗାନିକ ହୋଲ୍। ମାନେ ସାଧାରଣ ବିଜ୍ଞାନ ତାକୁ ଗୋଟେ ଜଡ଼ କହିଲା ବେଳେ ମଧ୍ୟ ଭାରତୀୟ ଦର୍ଶନ, ଭାରତୀୟ ସଭ୍ୟତା ଏ ଜଡ଼ ଭିତରେ ଚେତନାକୁ ବି ସେ ଦେଖିଛି, ତାକୁ ସେ ଉପଲବ୍ଧି କରିଛି। ତେଣୁ ସେଇ ହିସାବରେ ସେ କହେ ଯେ ପ୍ରକୃତିର ଯଦି ଏମିତି ନଷ୍ଟ କରାଯିବ ବା ପ୍ରକୃତିକୁ ଯଦି ଏମିତି ଭାବରେ ବ୍ୟବହାର କରାଯିବ, ତାହେଲେ ମଣିଷ ସମାଜ ମଧ୍ୟ ଦିନେ ଧ୍ୱଂସ ପାଇଯିବ। ତ ସେଇ ଜାଗାରେ ପ୍ରାବନ୍ଧିକ କହୁଛନ୍ତି, ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି, ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି ଓ ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମେମାନେ ଜାଣିପାରୁଥାଉ। ମାନେ ଯେଉଁଟାକୁ ଆଷ୍ଟ୍ରୋଫିଜିକ୍ସ ସ୍ତରରେ ଆମେ କୁହାଯାଇପାରିବ। ସୌରଜଗତରେ ଯେମିତି ସୌରଶକ୍ତିକୁ ଆମେ ବ୍ୟବହାର କରିକି ଏବେ ବଡ଼ ବଡ଼ ଟାଉନସିପ୍ରେ ବଡ଼ ବଡ଼ ମେଗା ପାୱାର ପ୍ଲାଣ୍ଟ ହେଲାଣି, ବଡ଼ ବଡ଼ ମାନେ ଇଲେକ୍ଟ୍ରିସିଟି ସୃଷ୍ଟି କରାଗଲାଣି ଏବଂ ସେଇ ଇଲେକ୍ଟ୍ରିସିଟିକୁ ବ୍ୟବହାର କରି କୃଷି ଠାରୁ ଆରମ୍ଭ କରି ଟାଉନସିପ୍ର ଇଭିନ୍ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ଯେଉଁ ରକମର ଶକ୍ତି ଆବଶ୍ୟକ ହେଉଛି, ଯେଉଁଟାକୁ ଆମେ ବର୍ତ୍ତମାନ ମାନେ ଜଳ ବିଦ୍ୟୁତରେ ବା କୋଇଲାର ତାପ ସୃଷ୍ଟି କରି ସେଇଟାକୁ ପୁଣି ରୂପାନ୍ତର କରିକି ଇଲେକ୍ଟ୍ରିକ୍ ହିସାବରେ ବ୍ୟବହାର କରାହେଉଥିଲା, ଏବେ ସୌରଶକ୍ତିକୁ ବ୍ୟବହାର କରାହେଉଛି। ସେମିତି ବିଭିନ୍ନ ଗ୍ରହ, ନକ୍ଷତ୍ର, ତାରା ଏମାନଙ୍କର ଗତିବିଧି ଏବଂ କି କେଉଁ ରକମର ସେମାନେ ପରସ୍ପରକୁ ନିୟନ୍ତ୍ରଣ କରୁଛନ୍ତି। ବେସିକାଲି ଯେତେବେଳେ ସାଟେଲାଇଟ୍ ଫିକ୍ସ କରାଯାଏ, ଅଳ୍ପ ବହୁତ ଆମେ ସମସ୍ତେ ରିସେଣ୍ଟ ପାଷ୍ଟରେ ମଙ୍ଗଳାୟନ ବୋଧେ ସମ୍ଭବତଃ ମଙ୍ଗଳଯାନ କି କ'ଣ ଗୋଟେ ଯେଉଁ ମୁଭିଟିଏ ତିଆରି ହେଇଥିଲା, ଇଂରାଜୀରେ ଅନେକ ଏମିତି ମୁଭି ଅଛି, ବା ଦକ୍ଷିଣ ଭାରତୀୟ ଗୋଟେ ମୁଭି ମଧ୍ୟ ମୋତେ ଥିଲା ବୋଧେ ଟିକ୍ ଟିକ୍ ଟକ୍ କି କ'ଣ ଏମିତି ମୋତେ ଲାଗୁଛି, ଯେଉଁଟାରେ ଏମିତି ସାଟେଲାଇଟ୍ ଲଞ୍ଚିଂ ପ୍ରସଙ୍ଗରେ ଅନେକ ତଥ୍ୟକୁ ରଖିଛନ୍ତି। ତେଣୁ ଗୋଟେ ସାଟେଲାଇଟ୍ ଯେତେବେଳେ ଲଞ୍ଚ କରାଯାଏ, କେଉଁ ସ୍ପିଡ଼ରେ କେଉଁ ଜାଗାରୁ ତାହା ଉତ୍କ୍ଷେପଣ ହେବ ଏବଂ ଅର୍ବିଟ୍ରେ ମାନେ ଆମର ମାନେ ପୃଥିବୀକୁ କେନ୍ଦ୍ର କରି କେମିତି ସେ ବୁଲିବ, ଏସବୁ ଜିନିଷ ଗୁଡ଼ିକ ଅଧ୍ୟୟନ ହୁଏ। ଇଏ ମଧ୍ୟ ସେ ବିଜ୍ଞାନର ଅନ୍ତର୍ଭୁକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣୁଥାଇ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ତେଣୁ ଯେମିତି ଆମେ ପୂର୍ବ କ୍ଲାସ୍ ମାନଙ୍କରେ କହିଲେ ଯେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ମହାକର୍ଷଣ ଶକ୍ତି ଅଛି। ଏବଂ ସେ ଆଇନଷ୍ଟାଇନଙ୍କ ଭଳିଆ ମାନେ ବିଶ୍ୱବିଖ୍ୟାତ ନୋବେଲ ପ୍ରାଇଜ୍ ପାଇଥିବା ବିଜ୍ଞାନୀମାନେ ମଧ୍ୟ କହିଛନ୍ତି ଯେ ପ୍ରକୃତିର କୌଣସି ଗୋଟିଏ ପଦାର୍ଥ ଯେଉଁଟାକୁ ଆମେ କହୁଛେ, ସେ ବାସ୍ତବିକ ପଦାର୍ଥ ନୁହେଁ, ସେ ଗୋଟେ ଶକ୍ତିର ରୂପ ଏବଂ ଶକ୍ତିକୁ କଦାପି ନଷ୍ଟ କରାଯାଇ ପାରିବ ନାହିଁ, ତାକୁ କେବଳ ରୂପାନ୍ତରିତ କରାଯାଇ ପାରିବ। ତେଣୁ ସେଇ ଶକ୍ତିର ପରସ୍ପର ସହିତ ସମ୍ବନ୍ଧ ଅଛି। ଏ ପାଠ ଏ ସମ୍ପର୍କରେ ଅଧିକ ପାଠ ପଢ଼ିବାଟା ହିଁ ହେଉଛି ବିଜ୍ଞାନର କଥା। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏଇ ଯେଉଁ ମେଟେରିଆଲ ୱାର୍ଲଡ ଯେଉଁଟାକୁ ଆମେ କହୁଛେ ଆମର ମାନେ ଅତି ସୁରମ୍ୟ ଅଟ୍ଟାଳିକା, ଘର, ଏୟାର କଣ୍ଡିସନ, ଗାଡ଼ି, କମ୍ଫର୍ଟେବୁଲ ଜୀବନ ପାଇଁ ଯେଉଁ ରକମର ବସ୍ତୁଗତ ଜିନିଷର ଆବଶ୍ୟକତା ଅଛି, ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହେଇଥାଇ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ତେଣୁ ଆମେ ଯଦି କହିବା, 30-40 ବର୍ଷ ତଳର ମଣିଷ କଦାପି କଳ୍ପନା କରିନଥିବ ଯେ 30-40 ବର୍ଷ ପରେ ଗୋଟେ ଭର୍ଚୁଆଲ ୱାର୍ଲଡ, ମାନେ ଯେମିତି ଆମର ବର୍ତ୍ତମାନର ପାଠପଢ଼ା, ଗୋଟେ କ୍ଲାସ୍, ଏଇ ଜିନିଷ ଗୁଡ଼ିକ ଏଇ ମେକାନିଜିମରେ ହେବ। ଯେମିତି ଏବେ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଭର୍ଚୁଆଲ କ୍ଲାସ୍ରେ ହେଉଛି, ପିଲା ଯେକୌଣସି ରିମୋଟ୍ ଜାଗାରେ, ଯେକୌଣସି ଜାଗାରେ ଅଛି, ସେ ତାର ମୋବାଇଲରେ ବା ଲ୍ୟାପଟପ୍ରେ ଡାଇରେକ୍ଟ ଲଗ୍ଇନ୍ କରିକି ସେ କ୍ଲାସ୍ରେ ପ୍ରେଜେଣ୍ଟ ହେବ। ତେଣୁ ଏଇଟା ପୃଥିବୀର ବିଭିନ୍ନ କ'ଣ ମାନେ କୋଣରେ ରହିକି ମଧ୍ୟ ଗୋଟାଏ ଲୋକ ଫିଜିକାଲି ନହେଲେ ମଧ୍ୟ ସେ ଭର୍ଚୁଆଲ ପ୍ରେଜେଣ୍ଟ ରହିବ ଯେଉଁ ଜାଗାରେ ତାହା ହେଉଛି। ଏବେ ଯେମିତି ଭିଡ଼ିଓ କନଫରେନ୍ସିଂରେ ଆମର ପ୍ରଧାନମନ୍ତ୍ରୀଙ୍କର ସହିତ ମୁଖ୍ୟମନ୍ତ୍ରୀମାନଙ୍କର ସାକ୍ଷାତକାର ହେଉଛି, କଥାବାର୍ତ୍ତା ହେଉଛି। ପୂର୍ବରୁ ଧର ପ୍ରଧାନମନ୍ତ୍ରୀ ଗୋଟେ ମିଟିଂ ପାଇଁ ଡାକୁଥିଲେ, ତ ଭାରତର ସବୁ ମୁଖ୍ୟମନ୍ତ୍ରୀମାନେ ସେମାନେ ସମସ୍ତେ ଦିଲ୍ଲୀକୁ ଯାଉଥିଲେ। ଆମେ ଚିନ୍ତା କରିବା ଯେ ସମସ୍ତଙ୍କ ଯିବା ପାଇଁ ସିକ୍ୟୁରିଟି, ଫ୍ଲାଇଟ୍ ଭଡ଼ା, ପ୍ଲେନ୍, ଯାହା ଯାହା କିଛି ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଅଛି, ଏସବୁ ଜିନିଷ ଗୁଡ଼ିକ ମେଣ୍ଟେନ୍ ହେଉଥିଲା। ଏବେ ସେସବୁ କିଛି ନାହିଁ, ଟେକ୍ନୋଲୋଜି ଅଛି, ଟାଇମ୍ ସିଡ୍ୟୁଲ୍ ହେଇଛି, ସମସ୍ତେ ନିଜ ନିଜର କମ୍ପ୍ୟୁଟର ପାଖରେ ବା ଯେଉଁ ଜାଗାରେ ଭିଡ଼ିଓ କନଫରେନ୍ସିଂ ପାଇଁ ସେଟଅପ୍ ଅଛି ସେଠି ଯାଇକି ବସିଲେ, ମାନେ ପାୱାର ଅନ୍ ହେଲା, ସମସ୍ତେ ଏକାବେଳେ 30 ଜଣ 30ଟା ରାଜ୍ୟରେ ବିଭିନ୍ନ ଜାଗାରେ ଥାଇକି ମଧ୍ୟ ସେ ଭେଟଟିଏ ସମ୍ଭବ ହେଇପାରୁଛି। ଏଇ ଜିନିଷଟା ଆମେ 30-40 ବର୍ଷ ତଳେ କ'ଣ ମଣିଷର କଳ୍ପନା ବା ଆମେ ଭାବି ପାରିଥିଲେ ଯେ ଏମିତି ଗୋଟେ ସମୟ ଆସିବ? ଯେମିତି ବିଜ୍ଞାନରେ ବଡ଼ ବଡ଼ ଅପରେସନ୍ ମଣିଷର ଶରୀର ଭିତରେ, ମସ୍ତିଷ୍କରେ ହେଇପାରେ, ହୃଦୟ ହେଇପାରେ, କିଡ଼ନୀ, ଲିଭର, ଏସବୁ ଜିନିଷର ଅପରେସନ୍ ଧର ହେଉଛି। ଏବେ ସେମିତି ଆମର ଅପରେସନ୍ କହିଲେ ସାଧାରଣ ଭାବରେ କ'ଣ କହୁଛେ? ଗୋଟେ ଚିକିତ୍ସକ ଡାକ୍ତର, ତାର ଗୋଟେ ଟିମ୍, ଗୋଟାଏ ରକମର ମାନେ ରୋଗୀ ପାଖରେ ଫିଜିକାଲି ପ୍ରେଜେଣ୍ଟ ରହିବେ ଏବଂ ଅପରେସନ୍ଟିଏ ହେବ। କିନ୍ତୁ ଲାଷ୍ଟ 10 ଇୟର୍ସ, ମାନେ 10-15 ବର୍ଷ ତଳୁ ଡାକ୍ତର 500 1000 କିଲୋମିଟର ଦୂରରୁ ରହିକି ସେ ଏଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ବିଜ୍ଞାନକୁ ଆଧାର କରିକି ସେ ତାର ରୋଗୀକୁ ସେଇ ମାନେ କ'ଣ କହିବା, ଅପରେସନ୍ ଥିଏଟର ଭିତରେ ମେସିନ୍କୁ ପରିଚାଳନା କରିକି, ମାନେ ଏଟା ବି କମ୍ପ୍ୟୁଟର କୋଡ଼ିଂରେ, ପ୍ରୋଗ୍ରାମିଂରେ କରାଯାଇଥିବ, ସେ ଅପରେସନ୍ଟିଏ କରିଦେବ। ତେଣୁ ଡାକ୍ତରକୁ ଫିଜିକାଲି ପ୍ରେଜେଣ୍ଟ ହେବାକୁ ସେଇ ଜାଗାରେ ପଡ଼ିବ ନାହିଁ। ମାନେ ବିଜ୍ଞାନର ଆହୁରି ଅତି ଚମତ୍କାରିକ ଜିନିଷ ଗୁଡ଼ିକ ମଧ୍ୟ ଆମେ କହିପାରିବା, ଯେଉଁଟା ନାନୋ ଟେକ୍ନୋଲୋଜି। ନାନୋ ଟେକ୍ନୋଲୋଜିର ଗୋଟେ ସାଧାରଣ ମାନେ ଦୃଷ୍ଟାନ୍ତ ହିସାବରେ ମୁଁ କହୁଛି ଯେ ଗୋଟିଏ ଚାଉଳର ସାଇଜରେ, ଗୋଟେ ଚାଉଳର ସାଇଜରେ ପୃଥିବୀର ଯେତେ ସୂଚନା, ମାନେ କେତେ ବହି ଲେଖା ହେଇଛି, ବିଜ୍ଞାନର କେତେ ସୂତ୍ର, ଇଞ୍ଜିନିୟରିଂ କ'ଣ, ଯେମିତି ସେ ରବଟ ମୁଭି ଯଦି ଦେଖିଥିବ ରଜନୀକାନ୍ତର, ମାନେ ରବଟକୁ ପ୍ରୋଗ୍ରାମିଂ କରିକି, ମାନେ ଏଇଟା କଳ୍ପନାର କଥା କେବଳ ନୁହେଁ। ସେ ନାନୋ ଟେକ୍ନୋଲୋଜିରେ ଯେଉଁ କଥା କହୁଛି, ଚାଉଳରେ ଆମେ ପାଠ ପଢ଼ୁଛେ କହିଲେ କ'ଣ ଗୁଡ଼ାଏ ଇନଫର୍ମେସନ୍ ଗ୍ୟାଦରିଂ କରୁଛେ, ମାନେ ଇନଫର୍ମେସନ୍ କଲେକ୍ସନ୍ କରୁଛେ। ସମ୍ବିଧାନ କ'ଣ, ମୌଳିକ ଅଧିକାର କ'ଣ, କର୍ତ୍ତବ୍ୟ କ'ଣ, ଇତିହାସରେ ଆମେ ସେ ମୋଗଲ ଯୁଗ, ଫରାସୀ ରାଷ୍ଟ୍ର ବିପ୍ଳବ, ଇଂରେଜମାନେ, ଅସହଯୋଗ ଆନ୍ଦୋଳନ, ଆମେ କ୍ରମଶଃ ଏଇ ଜିନିଷ ଗୁଡ଼ିକ ମନେ ରଖୁଛେ ଏବଂ ପରୀକ୍ଷାରେ ଲେଖୁଛେ। ଏବେ ସେ ସବୁ ଜିନିଷ ଗୁଡ଼ିକ ମନେ ରଖିବା ପାଇଁ ଚାଉଳ ଭିତରେ ସବୁ ଜିନିଷ ଗୁଡ଼ାକ ଇନସର୍ଟ କରିଦିଆଯିବ, ମାନେ ଇନଫର୍ମେସନ୍ ସେଠି ରହିବ। ଆମର ଯେତେବେଳେ ବି ଦରକାର, ମସ୍ତିଷ୍କରେ ଧର ତାକୁ ପ୍ଲାଣ୍ଟ କରିଦିଆଗଲା, ମସ୍ତିଷ୍କରେ ଫିଟ୍ କରିଦିଆଗଲା, ଯେତେବେଳେ ବି ଆମର ଇନଫର୍ମେସନ୍ ଦରକାର, ଆମେ ଚାଉଳ ଉପରେ ମାନେ ଆମେ ଆମର ଇନଫର୍ମେସନ୍ ରିକ୍ୱାର, ଯେମିତି ଗୁଗୁଲ ସର୍ଚ୍ଚରେ ଆମେ ଲେଖି ଦେଉଛେ ଏବଂ ସେ ଆଣିକି ଆମକୁ ଇନଫର୍ମେସନ୍ ଦେଇଦେଉଛି। ଯେଉଁ ମୁହୂର୍ତ୍ତରେ ଆମେ ରିକଲ୍ କରିବା, ସେ ଜିନିଷ ଆମ ପାଖକୁ ଆସିଯିବ। ତେଣୁ ଏଇ ଯେଉଁ ଟ୍ରେଡ଼ିସନାଲ ପାଠ, ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ଶହ ଶହ ବହି ପଢ଼, ଏ ବହି ଖୋଜ, ସେ ବହି ଖୋଜ, ସେ ଚାଉଳ ଭିତରେ ସବୁ ଜିନିଷ ଅଛି। ରାମାୟଣର କେତେ ଅଧ୍ୟାୟର କିମ୍ବା କେତେ ପର୍ବର କେଉଁ ଶ୍ଲୋକରେ ବିଦୁର ଏଇ କଥାଟିଏ କହିଛନ୍ତି ଧୃତରାଷ୍ଟ୍ରକୁ କି ଆଉ କାହାକୁ, ଆମର ଇନଷ୍ଟାଣ୍ଟ ହୁଏତ ମନେ ନାହିଁ। କିନ୍ତୁ ଯଦି ସେଇ ନାନୋ ଟେକ୍ନୋଲୋଜିକୁ ବ୍ୟବହାର କରାଯାଏ, ମାନେ କୁହାଯାଉଛି 1900 ସରି 2030 ମସିହା ବେଳକୁ ମଣିଷ ସକ୍ଷମ ହେଇଯିବ ଯେ ସେଇ ଟେକ୍ନୋଲୋଜିକୁ ମଣିଷ ଭିତରେ ମାନେ ପ୍ଲାଣ୍ଟେସନ୍ କରିବା ପାଇଁ, ମାନେ ମଣିଷ ଭିତରେ ଫିଟ୍ କରିଦେବା ପାଇଁ। ତାହେଲେ ଏଇ ଯେଉଁ ପାଠପଢ଼ା ବର୍ତ୍ତମାନର ଯାହା ବି ଚାଲିଛି, ୟାର କୌଣସି ଭୂମିକା ରହିବ ନାହିଁ। ସେତେବେଳେ ପୁଣି ମାନେ ପାଠର ସ୍ୱରୂପ, ଲକ୍ଷ୍ୟ, ପ୍ରକାର ଆହୁରି ବଦଳିଯିବ। ତେଣୁ ଏଇ ଯେଉଁ ଜିନିଷଟିକୁ ମଧ୍ୟ ଆମେ କହିପାରିବା କି 10-20 ବର୍ଷ ତଳେ ମଣିଷ ଚିନ୍ତା କରିପାରିଥିଲା। ତେଣୁ ସେଇଟା ସ୍ୱପ୍ନରେ ସୁଦ୍ଧା ଆମର ପୂର୍ବବର୍ତ୍ତୀ ଲୋକମାନେ କଳ୍ପନା କରିପାରିନଥିବେ ଯେ ଏମିତି ଗୋଟିଏ ସମୟ ଆସିବ ଆଉ ଆମେ ସେଇଠି ପହଞ୍ଚି ପାରିବା। ତେଣୁ ପ୍ରବନ୍ଧର ପରବର୍ତ୍ତୀ ଅଂଶରେ ସେ ସେଇ କଥାଟାକୁ ହିଁ ସ୍ପଷ୍ଟ ଭାବରେ କହିଛନ୍ତି, ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛେ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ। ତାଙ୍କ ସମୟ ବେଳକୁ, ପ୍ରବନ୍ଧ ଲେଖିଲା ବେଳକୁ ଏଇ ଯେଉଁ nano technology, bio technology, mobile, computer, super computer ଏସବୁ ଜିନିଷ ଗୁଡ଼ିକ ନଥିଲା, ନହେଲେ ସେଗୁଡ଼ିକ ମଧ୍ୟ ସେ ଏଠି ଯୋଡ଼ି ଦେଇ ପାରିଥାନ୍ତେ। ଏଗୁଡ଼ିକ ଏଇ ଯେଉଁ ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହେଉଅଛି। ତେଣୁ ଏବେ ଯେମିତି ଅନ୍ the we ଆମେ ଗୋଟେ ଟେଲିଭିଜନ ଦେଖିପାରୁଛେ, ମାନେ ଟିଭିର ଗୋଟେ ପ୍ରୋଗ୍ରାମ ଲାଇଭ୍ ଦେଖିପାରୁଛେ ବା ୟୁଟ୍ୟୁବରେ ଯଦି ରେକର୍ଡ଼ିଂ ହେଇକି ଆଗରୁ ଅଛି ସେ ମୁଭିଟିକୁ ମଧ୍ୟ ଦେଖିପାରୁଛେ। କିନ୍ତୁ 20 ବର୍ଷ 30 ବର୍ଷ ତଳେ ଆମେ ସିନେମା ହଲ୍ ନ ଯାଇକି ସିନେମାଟିଏ ଦେଖିବାର କଥା ଚିନ୍ତା କରିପାରୁଥିଲେ? ବା ଆମେ ଯଦି କହିବା ଯେ ସେ ମହାଭାରତରେ ସଞ୍ଜୟ ଧୃତରାଷ୍ଟ୍ର ଯେଉଁ କୁରୁକ୍ଷେତ୍ରର ଲାଇଭ୍ ଟେଲିକାଷ୍ଟ ଯେମିତି ଭାବରେ ସେ କରିପାରୁଥିଲା, ସେଟା ଆମ ପାଇଁ ଗୋଟେ କେବଳ ପୌରାଣିକ କଳ୍ପନା, ଦିବ୍ୟ ଶକ୍ତିର କଥା କହୁଥିଲେ। ଏବେ 4G 5G ଆସିଲା, ଲାଇଭ୍ ଚାଟ୍, ଲାଇଭ୍ ଯେଉଁ ବ୍ରଡ଼କାଷ୍ଟ, ଟେଲିକାଷ୍ଟ ବା ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ହେଇପାରୁଛି, ଏଇ ଜିନିଷଟା ଅତୀତର ମଣିଷର କଳ୍ପନାରେ ମଧ୍ୟ ନଥିଲା। ତେଣୁ ସେ କହୁଛନ୍ତି ଯେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ ସକ୍ଷମ ହୋଇଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ନାହିଁ। ତେଣୁ ସମୁଦ୍ରର ଗଭୀରରେ ପଶିକି କ'ଣ କ'ଣ ତା ଭିତରର ବୈଚିତ୍ର୍ୟ, କାରଣ ସମୁଦ୍ର ଭିତରେ ମଧ୍ୟ ସହର ବୋଲି ଗୋଟେ ବିଜ୍ଞାନ ଅଛି, ଅତି ସୁନ୍ଦର ଭାବରେ କେମିତି କରାଯାଇପାରିବ ଏବଂ ଉନ୍ନତ ମାନର ଜୀବନ ବଞ୍ଚାଯାଇପାରିବ। ସେମିତି ଯେଉଁ ଦୁରୂହ ହିମାଳୟ, ମାନେ ଯେଉଁ ଉଚ୍ଚତାକୁ ପହଞ୍ଚିବାକୁ ମଣିଷ ସହଜ ନୁହେଁ, ଏବେ ବିଜ୍ଞାନକୁ ଆଶ୍ରା କରିକି ସେ ସେଇ ଜାଗାକୁ ଆରାମରେ ପହଞ୍ଚି ପାରିବ। ଏସବୁ ମୂଳରେ ସେ କହୁଛନ୍ତି ଯେ ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଏ କଥାଟା ନିଃସନ୍ଦେହ ସ୍ୱୀକାର କରାଯିବ ଯେ ଜଡ଼ ବିଜ୍ଞାନକୁ ଆଧାର କରି ବା ତାକୁ ହିଁ ଆୟୁଧ କରି, ଅସ୍ତ୍ର କରି ମଣିଷ ସଫଳତାର ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇଛି, ଯେଉଁଟା କିଛି ସମୟ ପୂର୍ବରୁ ମଧ୍ୟ ଆମେ କହିଲେ, ଏବଂ ତାହା ଅଶେଷ କଲ୍ୟାଣ ସାଧନ କରିଛି। ତେଣୁ ଜୀବ ବିଜ୍ଞାନକୁ ମଧ୍ୟ ବାୟୋଲୋଜି ବୋଲି ଯେଉଁଟାକୁ କୁହାଯାଏ, ତାକୁ ଦୁଇ ଭାଗରେ ବିଭକ୍ତ ସେ କରିଛନ୍ତି ଇନିସିଆଲ ଷ୍ଟେଜରେ, ଆରମ୍ଭରେ। ଗୋଟେ ହେଉଛି ପ୍ରାଣୀ ବିଜ୍ଞାନ, ଜୁଲୋଜି, ଯେଉଁଟାରେ ମାନେ ଅମେରୁଦଣ୍ଡୀ, ଜଳଚର, ସ୍ଥଳଚର, ଯେଉଁ ବେଙ୍ଗ, ସାପ, ଯେତେ ରକମର ଜୀବ ଅଛି ଏଇମାନଙ୍କ ବାବଦରେ ପଢ଼ାଯାଏ। ଏବଂ ଆଉ ଗୋଟେ ହେଉଛି ବଟାନୀ ବା ଉଦ୍ଭିଦ ବିଜ୍ଞାନ, ମାନେ ତୃଣ ଠାରୁ ଆରମ୍ଭ କରି ବିରାଟ ଦାରୁ ପର୍ଯ୍ୟନ୍ତ, ବିରାଟ ବଡ଼ ବଡ଼ ବୃକ୍ଷ ପର୍ଯ୍ୟନ୍ତ, ମାନେ ବାୟୋଡାଇଭରସିଟିରେ ସେସବୁ ଜିନିଷ ଗୁଡ଼ିକ ଆସେ ଯେ କେଉଁ ରକମର ଜଳବାୟୁରେ, କେଉଁ ରକମର ମାଟିରେ, କେଉଁ ରକମର ବାତାବରଣ ଭିତରେ, ତାପମାତ୍ରା, ଉଷ୍ଣତାରେ କେଉଁ ରକମର ଗଛ ହେଇପାରିବ, କେଉଁ ରକମର ଜୀବନ, ଶରୀର ରଙ୍ଗ, ଏସବୁ ଜିନିଷ ଗୁଡ଼ିକ ସେ ଭିତରେ ମଧ୍ୟ ଆସିପାରିବ। ତ ଇଏ ହେଉଛି ଉଦ୍ଭିଦ ବିଜ୍ଞାନର ପ୍ରସଙ୍ଗ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ। ତେଣୁ ବେସ୍ ଲେଭେଲରେ ଯେଉଁ ପିଓର ସାଇନ୍ସ କଥା କହୁଥିଲି, physics, chemistry, mathematics, biology, biology କହିଲେ ଏଗେନ୍ ବଟନୀ ଆଣ୍ଡ ଜୁଲୋଜି, ତାର ମୂଳ ଜିନିଷଟା ରହୁଛି ଏଇ ପ୍ରାଣୀ ବିଜ୍ଞାନ କ୍ଷେତ୍ରରେ ଏବଂ ତାଙ୍କର ସୃଷ୍ଟି, ଗଠନ ପ୍ରକ୍ରିୟା ଆଉ ପରିଣାମ କେଉଁ ରକମର କେମିତି ଭାବରେ ହେଇପାରିବ, ଏସବୁ ଜିନିଷ ପାଠ ତାରି ଭିତରେ ଅଛି। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାରେ ଉଦ୍ଯୋଗ ଚାଲିଛି। ତେଣୁ ଏଇ ଯେଉଁ ବୃହତ୍ତର ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଯେଉଁ ଯେଉଁ ରକମର ଜୀବନ ବା ଯେଉଁ ରକମର ପ୍ରାଣୀ ମାନେ ଅଛନ୍ତି, ସେ ସବୁର ସମସ୍ୟା ତାଙ୍କର ବିକାଶରେ ବା ଆମେ ଜାଣିଥିବା ଗୋଟାଏ 100 ବର୍ଷ ତଳେ ମଣିଷର ଆୟୁଷ ବର୍ତ୍ତମାନ ଭଳିଆ, ବର୍ତ୍ତମାନର ଯେମିତି ଗୋଟେ ହାରାହାରି ଆୟୁଷ ଅଛି 60 70, ବା ବିଭିନ୍ନ ଦେଶରେ କେଉଁଠି 75 ଅଛି, କେଉଁଠି 80 ଅଛି। 100 ବର୍ଷ 150 ବର୍ଷ ତଳେ ଯଦି କୁହାଯିବ ଏତେ ମାତ୍ରାରେ ନଥିଲା, ମାନେ 45 କେତେବେଳେ, 50 କେତେବେଳେ, 50 ବର୍ଷ ଜଣେ ଲୋକ ବଞ୍ଚି ଯାଉଥିଲେ ଢେର। ତାର କାରଣଟା କ'ଣ ନା ଆମେ ଜାଣିପାରୁନଥିଲେ ମଣିଷ ଅକାଳରେ କାହିଁକି ଏମିତି ମରିଯାଉଛି, ସେ ବାବଦରେ ସଚେତନ ନଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ ଦେଖାଗଲା ଯେ ଏଇ କଣ୍ଡିସନ, ଏଇ ଯେଉଁ ବାହାରର ପରିବେଶ ବା ପରିସ୍ଥିତିକୁ ଯଦି ସାମାନ୍ୟ ବଦଳାଇ ଦିଆଯିବ ତାହେଲେ ଆୟୁଷ ବଢ଼ିଯିବ, ଏବଂ ତାକୁ ସେଇ ମାଧ୍ୟମ ହିସାବରେ ଚିକିତ୍ସା ବିଜ୍ଞାନ ଗୋଟେ ନୂଆ ପାଠଟି ଆସିଲା। ତେଣୁ ଚିକିତ୍ସା ବିଜ୍ଞାନରେ ବିଭିନ୍ନ ରୋଗର ନିଦାନ ନିରୂପଣ କରିସାରିଲା ପରେ ନିଃସନ୍ଦେହ ଭାବରେ ମଣିଷର ଆୟୁଷ ଅଧିକ ବୃଦ୍ଧି ହେଇଛି। ତେଣୁ ବର୍ତ୍ତମାନର ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରିନାହାନ୍ତି। ଏଇ ପ୍ରବନ୍ଧ ଲେଖିଲା ବେଳେ ସମ୍ଭବ ହେଇନଥିଲା, କିନ୍ତୁ ଯେତେ ଦୂର ମାନେ ମୋର ମନେ ପଡ଼ୁଛି ଲାଷ୍ଟ 7-8 ଇୟର୍ସ ଭିତରେ, 7-8 ବର୍ଷ ତଳେ ବୋଧେ ୟୁରୋପିଆନ୍ କଣ୍ଟ୍ରି, ଏକ୍ଜାକ୍ଟ ମୋର ଠିକ୍ ମନେ ପଡ଼ୁନାହିଁ, କୌଣସି ଗୋଟେ ଲାବୋରେଟୋରୀରେ ସେମାନେ ଜଡ଼ ବସ୍ତୁରୁ ଜୀବନ ସୃଷ୍ଟି କରିବାର, ଅବଶ୍ୟ ସେ ଅତ୍ୟନ୍ତ ଲୋୟର ଲେଭେଲର ଜଡ଼ ବସ୍ତୁରୁ କିନ୍ତୁ ଜୀବନ ସୃଷ୍ଟି ହେଇପାରିବ ବୋଲି ସେମାନେ ପ୍ରମାଣ କରିଥିଲେ। କିନ୍ତୁ ପ୍ରାବନ୍ଧିକ କହିଛନ୍ତି ଯେ ବୈଜ୍ଞାନିକମାନେ ଜଡ଼ରୁ ଜୀବନ ସୃଷ୍ଟି କରିବା ପାଇଁ ସକ୍ଷମ ହେଇପାରିନାହାନ୍ତି ବୋଲି। କିନ୍ତୁ ମାନେ 1942 ସାଲ ଆଉ ଏଇ 50-60 ବର୍ଷ ଭିତରେ ବିଜ୍ଞାନର ପୁଣି ଆହୁରି ଅନେକ ଅଧିକ ବିକାଶ ହେଇଛି। ଯେତେ ଦୂର ଗବେଷଣା ହୋଇପାରିଛି ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ତେଣୁ ଏବେ ମଧ୍ୟ ତାହା ସେଇ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହିଁ, କିନ୍ତୁ ସକ୍ଷମ ହେଇଛି ବୋଲି ଯାହା ମେଗାଜିନ୍ ମାନଙ୍କରେ, ପେପର ମାନଙ୍କରେ ଏସବୁ ଜିନିଷ ଆସିଥିଲା। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ ବି କି ନିକଟରେ ହେବ ତାହା କହିବାର ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ତେଣୁ ଲେଖକ କହୁଛନ୍ତି ଯେ ଏଇଟା କେବେ ହେଇପାରିବ, ଜଡ଼ ବସ୍ତୁ ଭିତରେ ଯେଉଁଟାକୁ ଆମେ ନିଷ୍ପ୍ରାଣ ବୋଲି କହୁଛେ, ଯାହା ଭିତରେ ଜୀବନ ନାହିଁ ବୋଲି କହୁଛେ, ସେଇ ଭିତରେ ଜୀବନ କେବେ ସୃଷ୍ଟି ହେବ ସେ କହୁଛନ୍ତି ଏକ୍ଜାକ୍ଟଲି ସେ କାଲକୁଲେସନ୍ କରି କହିପାରିବେ ନାହିଁ, 10 ବର୍ଷ ଭିତରେ କି 20 ବର୍ଷ ଭିତରେ ହେଇପାରିବ। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତି, ତିମି, ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟାର ସମାଧାନରେ ଅନେକ ପରିମାଣରେ ସଫଳ ମନୋରଥ ହେଇପାରିଥାଉ। ତେଣୁ ଏଇ ଯେଉଁ ଜୀବବିଜ୍ଞାନର କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ତାର ମୌଳିକ ସଂରଚନା କେମିତି କଣ୍ଡିସନରେ ତାହା ତିଆରି ହେଇଛି, କେମିତି ବିକାଶ ହେଉଛି, କ'ଣ ତାର ସମସ୍ୟା ଅଛି ଏବଂ ସେ ସମସ୍ୟାଟାକୁ ଦୂର କରିଦେଲେ ସେ କେମିତି ଆହୁରି ସୁସ୍ଥ, ନିରାମୟ ଏବଂ ଅଧିକ ବିକଶିତ ହୋଇପାରିବ, ଅଧିକ ଦୀର୍ଘସ୍ଥାୟୀ ହୋଇପାରିବ, ଏସବୁ ଜିନିଷ ଗୁଡ଼ିକ ଏଇ ଜୀବବିଜ୍ଞାନ ଭିତରେ ଆସୁଛି। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ ଯେଉଁଟାକୁ ଡାକ୍ତରୀ ବୋଲି, ଡାକ୍ତରୀରୁ ପୁଣି ଯେଉଁ ଆଲୋପାଥି, ହୋମିଓପାଥି, ୟୁନାନି ଏସବୁ ଜିନିଷ ଗୁଡ଼ିକ ତା ଭିତରେ ଆସିବ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଉ। ତେଣୁ ଏସବୁ ମଧ୍ୟ ପ୍ରବନ୍ଧର ପୂର୍ବରୁ ଆମେ ଆଜି ଆରମ୍ଭ କଲାବେଳେ କଥା କହିଥିଲେ, ଏସବୁ ହେଉଛି ବିଜ୍ଞାନ। ଆମେ ତାକୁ ଅଲଗା କହିଦେଉଛେ, କିନ୍ତୁ ଏଇ ବିଜ୍ଞାନକୁ ଆଧାର କରି ଆମର ଜ୍ଞାନକୁ ଆମେ ବିସ୍ତୃତ କରିପାରିବା। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠ ଲାଭ କରିଥାଉ। ତେଣୁ ଇଞ୍ଜିନିୟରିଂ ନାମକ ଯେଉଁ ବ୍ୟବସ୍ଥାଟିଏ ଅଛି, ଯେଉଁ ପାଠଟିଏ ଅଛି, ଏଇ ଇଞ୍ଜିନିୟରିଂ ବିଦ୍ୟା ବା ଯାନ୍ତ୍ରିକ ଯନ୍ତ୍ର ସମ୍ପର୍କିତ ଯେଉଁ ପାଠ, ମାନେ ଆମେ ଇଞ୍ଜିନିୟରିଂ କହିଲେ ନର୍ମାଲି ସେ ସିଭିଲ ଇଞ୍ଜିନିୟରିଂ, ଯେଉଁମାନେ ଘର ଦ୍ୱାର ଏସବୁ ଜିନିଷ ତିଆରି କରୁଛନ୍ତି, କି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର, ଏବେ ତ ସୋସିଆଲ ଇଞ୍ଜିନିୟରିଂ ବୋଲି ଗୋଟେ ନୂଆ ପାଠଟିଏ ମଧ୍ୟ ଆସିଲାଣି ଇଞ୍ଜିନିୟରିଂ ଭିତରେ। ତେଣୁ ଏଇ ଇଞ୍ଜିନିୟରିଂ ଭଳିଆ ବିଭାଗରେ ମଧ୍ୟ ତାକୁ ଆମେ ଅସ୍ତ୍ର ହିସାବରେ, ଆୟୁଧ ହିସାବରେ ବ୍ୟବହାର କରି ବିଶେଷ ସଫଳତା ଲାଭ କରିପାରିବା। ଏମାନଙ୍କ ବଳରେ ଆମେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ପାରିଥାଉ, ମୁକ୍ତି ଲଭୁଥାଉ। ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ବିଶ୍ୱ ମାନବିକତାର ବିକାଶ ଆଜି ଯାଏ ହୋଇପାରିନଥିବାରୁ ମାତ୍ର ଏହାଦ୍ୱାରା ଯେ ଆମମାନଙ୍କର ଉନ୍ନତି ଅବସମ୍ଭାବୀ, ଏଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। ତେଣୁ ଏଇ ଅଂଶର ଶେଷରେ ସେ କହୁଛନ୍ତି ଯେ ବିଜ୍ଞାନ ଯେଉଁ ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ପାରିବା କଥା, ସେଇଠି ଆମେ ପହଞ୍ଚି ପାରିନାହେଁ। ଆମମାନଙ୍କର ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିଛେ, କିନ୍ତୁ ଅଭାବଟା କ'ଣ ରହୁଛି ନା ବିଶ୍ୱ ମାନବିକତାର ବିକାଶ ଯେହେତୁ ହେଇପାରୁନାହିଁ, ତେଣୁ ବିଜ୍ଞାନର ଅନେକ ଜାଗାରେ ତାକୁ ଆମେ ଅପପ୍ରୟୋଗ କରୁଛେ, ମାନେ ଯେଉଁଟା ଧ୍ୱଂସାତ୍ମକତା ପାଇଁ ବ୍ୟବହାର କରୁଛେ। ପରମାଣବିକ ଶକ୍ତିର ଆବିଷ୍କାର ବିଜ୍ଞାନର ଗୋଟେ ବଡ଼ ସଫଳତା, କିନ୍ତୁ ପରମାଣୁ ଶକ୍ତିକୁ ବୋମା ତିଆରି କରି ମଣିଷ ସମାଜକୁ ନଷ୍ଟ କରିବା, ଇଏ ହେଉଛି ଅବିବେକିତା। ଏବଂ ତା ପଛର କାରଣ କ'ଣ ନା ମାନବିକତାର ଅଭାବ। ପ୍ରବନ୍ଧର ପରବର୍ତ୍ତୀ ଅଂଶ ଆସନ୍ତାକାଲି ଆମେ ଆଲୋଚନା କରିବା। ଆମେ ଚେଷ୍ଟା କରିବା ଯେ ଖୁବ୍ ଶୀଘ୍ର ଏହାକୁ ସାରିବା ପାଇଁ। ଧନ୍ୟବାଦ।